ନାଗ ଗୁମ୍ଫା ଅଛି।
ଆଜ୍ଞା।
ଗୋଟେ କାଳୀ ଗୁମ୍ଫା ଅଛି। କାଳୀ ଗୁମ୍ଫାରେ ଯେମିତି ହେଲେ ଆପଣ ଯଦି ଯିବେ ଏଠୁ ଗୋଟେ ସର୍ପ ନିଶ୍ଚିନ୍ତ ଦେଖିବେ କାଳୀ ଗୁମ୍ଫାରେ। ଆଉ ନାଗ ଗୁମ୍ଫାରେ ପଶିବା ମାନେ ଯେମିତି ହେଲେ ଗୋଟେ ସର୍ପ ଦେଖିବେ।
ଭାଇ, ଭାଇ, ଉପରକୁ ଗାଡ଼ି ଯାଉନି? କୋଉଠି ରହୁଛି ଗାଡ଼ି ଭାଇ? ଗାଡ଼ି କୋଉଠି ରହୁଛି? ଏଇ ସାଇଡ୍ରେ ଗାଡ଼ି। ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା, ଦେଖିବା କ'ଣ ହେଉଛି ଉପରେ, କ'ଣ ଅଛି। ଚାଲନ୍ତୁ। ଖଣ୍ଡଗିରି ଉପରକୁ ଯିବା ସମୟରେ ଦେଖିବେ ସାଇଡ଼ରେ, ଦି ସାଇଡ଼ରେ ସବୁ ଦୋକାନ ଅଛି। ଆପଣ ଦେଖୁଥିବେ ଦି ସାଇଡ଼ରେ ଦୋକାନ। ଯିବା ଆମେ ଉପରକୁ ଆଉ ଦେଖିବା କ'ଣ ଅଛି। ଆଉ ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ ଲେମ୍ବୁ, ଲେମ୍ବୁର ତ ଚାହିଦା ଅଧିକ। ଯୋଉଠିକି ଆପଣ ଦେଖିବେ ଲେମ୍ବୁ ଆଉ ଲେମ୍ବୁ ପାଣି। ଆଉ ଚାଲନ୍ତୁ ଉପରକୁ ଯିବା, କୋଉଠି ଟିକେଟ୍ ହେଉଛି। ଏଠି ଗୋଟେ ଟିକେଟ୍ ହେଉଛି ନା କ'ଣ ଦେଖିବା। ହଁ, ଟିକେଟ୍ ହେଉଛି ବୋଧେ। ଏଇ ଟିକେଟ୍ କାଟି ନେବା। ହଁ, ଟିକେଟ୍। ଭାଇ, ବର୍ତ୍ତମାନ ଯିବା। ହେଲମେଟ୍ ପୁଣି ମୁଣ୍ଡରେ ଅଛି, ଖରା ବି ହେଉଛି, କିନ୍ତୁ ଖରାରୁ ରକ୍ଷା ବି ହେଉଛି ହେଲମେଟ୍ ଦ୍ୱାରା। କ'ଣ କରିବା, ହେଲମେଟଟା ରଖିବାକୁ ପଡ଼ିବ। କୋଉଠି ରଖିବା ଦେଖିବା, କୋଉଠି ରଖିବା ଗୋଟେ। ଆଉ ଭାଇ, ଏଇଠି ଖାଲି ଅଛି ଦୋକାନଟା, ରଖିଦେବା କି ପଚାରିବା ଭାଇକି। ଭାଇ, ହେଲମେଟ୍ ଟିକେ ରଖିହବ? ଆଉ ଟିକେ ରଖିଦିଅ, ମୁଁ ଟିକେ ଆସେ ବୁଲାବୁଲି କରିକି ନେଇଯିବି। ଆଉ ଦବା ଆଉ କେତେ ଟଙ୍କା ନବ? ହଁ, ନବ 10-20 ଟଙ୍କା ଯାହା ନବା କଥା ନବ। ଆଉ ରଖିଦିଅ ହରି। ହାଇ ଗାଇଡ୍ସ, ମୁଁ ମନୋଜ। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ବର୍ତ୍ତମାନ ମୁଁ ଅଛି ଖଣ୍ଡଗିରି। ବର୍ତ୍ତମାନ ଖଣ୍ଡଗିରି ଯୋଉ ପାହାଚ ଦେଖୁଛନ୍ତି, ସେ ପାହାଚ ଉପରେ ଅଛି। ବର୍ତ୍ତମାନ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ମାଙ୍କଡ଼ କେମିତି ମୋ ଉପରେ ବସିକି ଅଙ୍ଗୁର ଖାଉଛି। ଆଉ ଖଣ୍ଡଗିରି ଏଇ ମଜାଟା, ମାଙ୍କଡ଼ ସ୍ପେଶାଲ ମାଙ୍କଡ଼ ମଜାଟା ଆପଣ ଖଣ୍ଡଗିରି ଆସିଲେ ବି ପାଇପାରିବେ। ବର୍ତ୍ତମାନ ମୁଁ ଟୋଟାଲ ଭିଡ଼ିଓ ଆପଣଙ୍କୁ କଭର କରିକି ଦେଖେଇବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ହଁ, ସବସ୍କ୍ରାଇବ କରି ଆପଣ ଘଣ୍ଟି ବଟନଟିକୁ ଦବେଇବାକୁ ଭୁଲିବେନି। ଜୟ ଜଗନ୍ନାଥ। ତାହେଲେ ଚାଲନ୍ତୁ ଏବେ ଯିବା ବୁଲିବା ଖଣ୍ଡଗିରି। ଟିକେଟ ଭାଇ? ହଁ, ଟିକେଟ କାଟିଛି ନା ଭାଇ। ଆମର ସିକ୍ୟୁରିଟି ଭାଇ କହିଲେ ଟିକେଟ, କାରଣ ତାଙ୍କର ତ ଡ୍ୟୁଟି ଏଇଟା। ଟିକେଟ ଦେଖିବେ, ଚେକ୍ କରିବେ, ଛାଡ଼ିବେ ଉପରକୁ। କାରଣ ଏ ଗଭର୍ଣ୍ଣମେଣ୍ଟ ସଂସ୍ଥା ନା, ଆଗରୁ ଫ୍ରି ଥିଲା, ଏବେ ଟିକେଟ ହେଇଯାଇଛି। ଆଉ ଭାଇ ଟିକେଟକୁ ଆମର ଫାଳିଦେଲେ, ଆଉ କେହି ଟିକେଟରେ ଆଉ କେହି ଯାଇପାରିବେନି, 2 ଜଣ ବ୍ୟକ୍ତି ଆଉ ଜଣକରୁ। ଆଉ ଯିବା ଆଉ ଉପରକୁ। ଆଉ ଚାଲନ୍ତୁ ଗାଇଡ୍ସ, ଯିବା ଉପରକୁ। ଆରେ ଭାଇ ଦେଖନ୍ତୁ, ଓ ପିଲାଟା ଉପରେ ଦେଖନ୍ତୁ କେମିତି ମାଙ୍କଡ଼ ବସିଛି। ଭାଇ କଣ ପୋଷା? ଓ ନା କଣ ତୋର? କଣ ନା? ନା କଣ ଭାଇ?
ତାର
ନା କଣ?
ତା ନାଁ ହେଲା ବବୁଲୁ।
ବବୁଲୁ। ତମ ମାଙ୍କଡ଼ ନା ଏ ସବୁ ମାଙ୍କଡ଼ ତମର?
ନା, ଇଏ ଖାଇକି ପୋଷା।
ଖାଇକି ବସା? ଦେଖିବା, ମୋ ଉପରେ ବସିପାରିବ?
ହଁ, ଖାଇକି। ହଁ, ବସିପାରିବ, 100 ଥର।
କହିଲେ ଦେଖିବା।
ବବୁଲୁ ଭାଇ।
ଟିକେ ଟିକେ ନେ ନେ। ଭାଇ ଦେଖନ୍ତୁ କେମିତି ଖାଉଛି ଛଡେଇକି, ଆଉ ପୁରା ବୋବାଲ ମଜା ଆସିଗଲା। ଦେଖନ୍ତୁ ସଲସଲ ବି କରୁଛି। ଖା, କେତେ ଖାଇବୁ ଭାଇ? ତମେ ଟିକେ ଆସ ଭାଇ, ଆସ ଆସ ଆସ। ଭାଇ, ଆହୁରି ଗୋଟେ ଭାଇ, କାମୁଡିବନି ତ?
ନାଇଁ।
ଏଇଟା ଆପଣ ପାଇପାରିବେ କେବଳ ଖଣ୍ଡଗିରିରେ, ଆଉ କୋଉଠି ପାଇବେନି। ଦେଖନ୍ତୁ ଏମିତି ମଜା। ଦେଖନ୍ତୁ ଆଉ ଗୋଟେ ପିଲାର ଉପରେ ବି ବସିକି ଖାଉଛି ଦେଖନ୍ତୁ। ଆଉ ଭାଇକି ଆମର 10 ଟଙ୍କା ଦେଲେ ଭାଇ ପୁରା ଯେତେ ମାଙ୍କଡ ଆସିକି ଉପରେ ବସିବା କଥା ସେତେ ମାଙ୍କଡ ଡାକି ଦେଇକି ବସେଇ ଦେବେ ଉପରେ। ଆଉ କଣ, ଆଉ ଏଇ ଟାଇପର ଅଙ୍ଗୁର ବି ଦେବେ। ଦେଖନ୍ତୁ ସେ ମଟୁ ନଉଛି, ଦେଖନ୍ତୁ କେମିତି ବୋବାଲ। ଏ ଅନା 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 ଆନା କଣ ରାଜା?
ନାଇଁ, ବବୁଲ ବବୁଲ।
ବବୁଲ, ଆଜା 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 ବବୁଲ ଆଜା, ନେ ଆଜା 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 ବବୁଲ ଆଜା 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 ଆଜା। ଦେଖନ୍ତୁ ପୁରା ଭାଇରାଲ ଭାଇ, ମୋ ଭିଡିଓକୁ ଭାଇରାଲ କରନ୍ତୁ, ଯେତେରୁ ଯେତେ ଆପଣ ସେୟାର କରିପାରିବେ। ଦେଖନ୍ତୁ ଖଣ୍ଡଗିରି ଉପରକୁ ଚଢିବା ସମୟରେ ସେ ଆସିକି ଜବରଦସ୍ତି ମୋ ଉପରେ ବସିଛି। ଦେଖନ୍ତୁ ବବଲୁ ଏ ବର୍ତ୍ତମାନ ଖାଇବା ସରିଲା। ବବଲୁ ଚାଲ, ଗୋ ଗୋ, ଚାଲ ଯାଅ, ଚାଲ, ସରିଲା କାମ।
ଏ ଓଲା ଓଲା ବବୁଲୁ ଓଲା।
ଦର୍ଶକ ବନ୍ଧୁ, ଆପଣ ଜାଣି ଖୁସି ହେବେ, ଉଦୟଗିରି ଏବଂ ଖଣ୍ଡଗିରି ଭାରତର ସର୍ବପୁରାତନ ଗୁମ୍ଫା। ଏହା ପ୍ରଥମ ବା ଦ୍ୱିତୀୟ ଶତାବ୍ଦୀରେ ଆରମ୍ଭ ହୋଇଥିଲା।
ଏହି ଗୁମ୍ଫା ଗୁଡ଼ିକରେ ଜୈନ ପଣ୍ଡିତମାନେ ତପସ୍ୟା କରୁଥିଲେ। ଗୁମ୍ଫା ଗୁଡ଼ିକରେ ଖୋଦିତ ହୋଇଥିବା ବିଭିନ୍ନ ଦେବାଦେବୀ ଏବଂ ଅନେକ ଚିତ୍ରକୁ ଦେଖିଲେ ଆପଣ 2000 ବର୍ଷ ତଳକୁ ଚାଲିଯିବାକୁ ହେବ।
ବାବା ନମସ୍କାର।
ନମସ୍କାର।
ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଅଭିମନ୍ୟୁ ପ୍ରଧାନ।
ଆଜ୍ଞା।
ପାହାଡ଼ ହେଉଛି ଗୋଟାଏ।
ଆଜ୍ଞା।
କିନ୍ତୁ ଆମର ଏ ସମୟକୁ ଡବଲ ପାହାଡ଼ କରାହେଇଛି, ମାନେ ଦି ଭାଗ ହେଇଯାଇଛି। ଯେତେବେଳେ ରୋଡଟା ପଳେଇଛି, ଏପଟେ ଖଣ୍ଡଗିରି ହେଇଗଲା, ସେପଟେ ଉଦୟଗିରି ହେଇଗଲା।
ଆଜ୍ଞା।
ଉଦୟଗିରି ପଟେ ଗୋଟାଏ ଅଛି, ଏପଟେ ଚାରିଟା ଅଛନ୍ତି। ଏଇ ଯୋଉ ଚାରିଟାରୁ ଆଉ କିଛି ଗୋଟେ ଏମିତି ଗୋଟେ ଜିନିଷ ଗୁମ୍ଫା ଅଛି।
ଆଜ୍ଞା।
ଆମର ନାଗ ଗୁମ୍ଫା ଅଛି।
ଆଜ୍ଞା।
ଗୋଟେ କାଳୀ ଗୁମ୍ଫା ଅଛି। କାଳୀ ଗୁମ୍ଫାରେ ଯେମିତି ହେଲେ ଆପଣ ଯଦି ଯିବେ, ଏଇଠୁ ଗୋଟେ ସର୍ପ ନିଶ୍ଚିନ୍ତ ଦେଖିବେ କାଳୀ ଗୁମ୍ଫାରେ। ଆଉ ନାଗ ଗୁମ୍ଫାରେ ପଶିବା ମାନେ ଯେମିତି ହେଲେ ଗୋଟେ ସର୍ପ ଦେଖିବେ। ଏଇ ପାହାଡ଼ରେ ଗୋଟେ କିଛି କିଛି ଗୋଟେ ଜିନିଷ ଅଛି। ତ ମାଘ ମାସରେ ଯାତ୍ରା ହଉଛି, ଅନ୍ୟ ବେଳେ ବି ଯାତ୍ରା ହବ।
ଆଜ୍ଞା।
ଏଠି ଏମିତି ବି ଗୁମ୍ଫା ଅଛି, ଗୋଟେ ଗୋଟେ ଗୁମ୍ଫାରେ ଆପଣ ଯଦି ବସିବେ, ସେଠି ତମେ ଯଦି ବସିକିରି ଖାଲି ଓମଟାକୁ ଛାଡ଼ିବେ, ସେ ଗୁମ୍ଫା ତମକୁ ଓମ୍ ଶବ୍ଦ ଚାରିଆଡ଼େ ଦବ। ଏମିତି ବି ଗୁମ୍ଫା ଏଠି ବି ଅଛି।
ପ୍ରତିଧ୍ୱନି ଦଉଛି? କୋଉଠି?
ପ୍ରତିଧ୍ୱନି ଦଉଛି।
ଏଇଠି ଅଛି ବର୍ତ୍ତମାନ?
ଏଇଠି ବର୍ତ୍ତମାନ ବି ଏଇଠି ଗୁମ୍ଫା ଅଛି। ଇଏ ଗୋଟେ ବଟ, ଆପଣ ଦେଖନ୍ତୁ, ଏଇ ଯୋଉ ବଟ, ଇଏ ବଟ ପାଖରେ ଆପଣ ବସିବେ, ଆପଣ ନିଜର କାମନା, ନିଜର ବାସନା ଯାହା ଥିବ ମନରେ, ଆପଣ ଯଦି ୟାକୁ ଇଏ କରିଦେବେ, ସିଏ ତମକୁ 7 ଦିନ ଭିତରେ ତମକୁ ରେଜଲ୍ଟ ଦେଇଦେବ। ଏଇଟା କିନ୍ତୁ ସତ୍ୟ।
ବଟବୃକ୍ଷ।
ବଟବୃକ୍ଷ। ଏଇ ବଟବୃକ୍ଷ ଆପଣ ଦେଖିନଥିବେ। ପାଞ୍ଚଟା ବଟ ଭିତରୁ ଇଏ ହଉଛି ଗୋଟେ ବଟ। ଇଏ ବଟ ନାଁ ପାଞ୍ଚଟା ନାଁ।
ଆଜ୍ଞା।
ଏ ବଟର ପାଞ୍ଚଟା ନାଁ, ମାନେ ସତ୍ୟ ଯୁଗରେ ବଟ ନାଁ କଣ ଥିଲା?
ଆଜ୍ଞା।
ସତ୍ୟ ଯୁଗରେ ୟା ନାଁ ଥିଲା ନିରାଶ ବଟ। ୟା ନାଁ ହେଲା ନିରାଶ ବଟ।
ଆଜ୍ଞା।
ତାପରେ କିଛି ସମୟ ଯେତେବେଳେ ଯୁଗର ମାନେ ପରିବର୍ତ୍ତନ ହେଲା, ୟା ନାଁ ହେଲା ସତ୍ୟ ବଟ।
ଆଜ୍ଞା।
ଯେତେବେଳେ ସତ୍ୟ ବଟର କିଛି ମାନେ କିଛି ସତ୍ୟର କିଛି ଜିନିଷ କମି କମି ଆସିଲା, ଆସିକି ପହଞ୍ଚିଗଲା ଯେତେବେଳେ ଆସି, ୟା ନାଁ ହେଲା ଦେବବଟ।
ଆଜ୍ଞା।
ଦେବବଟର କିଛି ଗୋଟେ ଜିନିଷ ଯେତେବେଳେ କମି କମି ଆସିକି ପହଞ୍ଚିଗଲା ଏଠି, ଏଠି ଗଲେ ଅନନ୍ତ ବଟ।
ଆଜ୍ଞା।
ଏ ଅନନ୍ତ ବଟର ମାନେ ଜିନିଷଟା ଏଇ କଳି ଯୁଗରେ ଦିଟା ମାନେ ଫଙ୍କସନ କରି ରଖୁଛି ବଟକୁ।
ଆଜ୍ଞା।
ମାନେ ଦେବବଟ, ଅନନ୍ତ ବଟ।
ଆଜ୍ଞା।
କିନ୍ତୁ ୟା ନାଁ ହଉଛି ଆମ ଗିରି ଅନୁସାରେ, ଏ ଯୋଉ ଖଣ୍ଡଗିରି ଆଉ ଆମର ଉଦୟଗିରି, ଗିରି ଅନୁସାରେ ଇଏ ବଟ ନାଁ ହଉଛି ଉଦୟଗିରି।
ଉଦୟଗିରି।
ଉଦୟ ବଟ।
ଉଦୟ ବଟ।
ଉଦୟ ବଟ। ଏ ଉଦୟ ବଟର ଏତେ ମହିମା, ମାନେ ଆଗରୁ ବହୁତ ବହୁତ ଲୋକମାନେ ଏଠି ପଇସା ପତ୍ର ପକାନ୍ତି। ଏବେ ସେ ଜିନିଷ ପତ୍ର ନାହିଁ ଆଉ କିଛି।
ଆଜ୍ଞା।
ଲୋକମାନଙ୍କ ସମଗ୍ର ଇଏ କଟିଗଲେ, କିନ୍ତୁ ପଇସା ଆସିକି ପକଉଥିଲେ ଏଠି।
ଆଜ୍ଞା।
ମାନେ ତ ଲୋକଙ୍କର ମନସ୍କାମନା ବି ପୂର୍ଣ୍ଣ ହଉଥିଲା।
ଏବେ ବି ମନସ୍କାମନା ପୂର୍ଣ୍ଣ ହଉଛି?
ଏବେ ବି ମନସ୍କାମନା ବି ପୂର୍ଣ୍ଣ ହଉଛି ନା। ଏବେ ବି ଯଜ୍ଞ କୁଣ୍ଡ ଏଠି ଅଛି।
ଆଜ୍ଞା।
ତମ ତ ଆଖି ଆଗରେ ଯଜ୍ଞ କୁଣ୍ଡ ଅଛି।
ଆଜ୍ଞା।
ଯଜ୍ଞ କୁଣ୍ଡ ଦେଖୁଛ, କାଲି ଯଜ୍ଞ ହବ ଏଠି।
ଆଜ୍ଞା ଆଜ୍ଞା।
ବହୁତ ସାଧୁ ସନ୍ଥ ବି କାଲି ଆସିବେ ଏଠିକି।
ଆଜ୍ଞା।
20-25 ସାଧୁ ସନ୍ଥ ବି ଏଠିକି ଆସିବେ। ରୋଷେଇବାସ ହବ, ଖାଇବେ, ଯଜ୍ଞ କରିବେ। ଜଗତ ପାଇଁ, କଲ୍ୟାଣ ପାଇଁ, ଜଗତ ପାଇଁ ଗୋଟେ କିଛି ଏଠି ଯଜ୍ଞ କରିକି ସେମାନେ ତାଙ୍କ ତାଙ୍କ ବାଟରେ ଏଠୁ ଯିବେ।
ଆଜ୍ଞା।
ଅନନ୍ତ କେଶରୀ ରାଜା ଥିଲେ।
ଆଜ୍ଞା।
ତାପରେ ଖାରବେଳ ଆସିଲେ। ଖାରବେଳ ଯେତେବେଳେ ସମୟରେ ହେଲା, ବୁଦ୍ଧ ଯେତେବେଳେ ତପସ୍ୟା ବୁଦ୍ଧଙ୍କର ସରିଲାଣି, ସେତେବେଳେ ବୁଦ୍ଧ ତପସ୍ୟା ଯେତେବେଳେ ବୁଦ୍ଧ ଏଠି ମା ତାକୁ ଆଦେଶ ଦେଲେ, ତୁ ଗୋଟେ କାମ କର, ତୁ ଓଡ଼ିଶାରେ ତ ପୂଜା ପାଇପାରିବୁନି, ଓଡ଼ିଶାରେ ତୋ ମନ୍ତ୍ରକୁ କେହି ଗ୍ରହଣ କରିପାରିବେନି, ତୁ ଏଠୁ ପୂର୍ବ ପଟକୁ ପଳା।
ଆଜ୍ଞା।
ସେ ପୂର୍ବ ପଟକୁ ପଳେଇଥିଲେ, ଆମେରିକା ପଳେଇଥିଲେ।
ଆଜ୍ଞା।
ସିଆଡ଼େ ଆମେରିକାରେ ସେ ବି ପୂଜା ପାଉଛନ୍ତି। ତାଙ୍କର ଆମେରିକାରେ ବହୁତ ଚର୍ଚ୍ଚିତ ଜୈନଙ୍କର।
ଆଜ୍ଞା। ଜୈନଙ୍କର।
ତାପରେ ଜୈନଙ୍କର ବି ମନ୍ଦିର ଆମର ଏଇଠି ଅଛି।
ହୁଁ।
ଏଇ ଆମର ଯେତେବେଳେ ଜାନିବଲ୍ଲଭ ପଟ୍ଟନାୟକ ପିରିୟଡ଼ରେ ଏ ମନ୍ଦିର ତିଆରି ହେଇଛି।
ଆଜ୍ଞା।
ମାନେ ଏବର ଘଟଣା ଏଇଟା, ତଥାପି 40-50 ବର୍ଷର ଘଟଣା ଏଇଟା।
ଆଜ୍ଞା।
ଏ 40 ବର୍ଷ ଭିତରେ ତିଆରି ହେଇଛି। ତା ପୂର୍ବରୁ ଆମର ଥିଲେ ରାଜା ଅନନ୍ତ କେଶରୀ ରାଜା ଯେତେବେଳେ ଥିଲେ, ଅନନ୍ତ କେଶରୀ ରାଜାଙ୍କର ବି ମନ୍ଦିର ଏଠି ଥିଲା।
ଆଜ୍ଞା।
ଅନନ୍ତ କେଶରୀଙ୍କର ଏଠି ଗୋଟେ ଗୁମ୍ଫା ବି ଅଛି।
ଆଜ୍ଞା।
ଅନନ୍ତ କେଶରୀ ଗୁମ୍ଫା।
ଆଜ୍ଞା।
ଅନନ୍ତ କେଶରୀ ରାଜା ସେଇ ଗୁମ୍ଫାରେ ତପସ୍ୟା କରୁଥିଲେ।
ଆଜ୍ଞା।
ଏଭଳିଆ ସବୁ ସିଷ୍ଟମ ଭିତରେ ସବୁ 752 ଗୁମ୍ଫା। 752 ଗୁମ୍ଫା ଭିତରୁ କେତେ ଗୁମ୍ଫା ବାହାରେ ଅଛି, କେତେ ଗୁମ୍ଫା ବି ଭିତରେ ଅଛି।
ଟୋଟାଲ ଖଣ୍ଡଗିରି ଉଦୟଗିରି ମିଶିକି 752।
ମିଶି 752 ଗୁମ୍ଫା। 52 ଗୁମ୍ଫା।
ଏପଟେ କେତେ ଅଛି ଖଣ୍ଡଗିରିରେ?
ଆମର ଟୋଟାଲ 752 ଗୁମ୍ଫା ଭିତରୁ, ମାନେ ଟୋଟାଲଟା ଥିଲା ଖଣ୍ଡଗିରି, ମାନେ ଉଦୟଗିରି ଥିଲା ନା, ତାପରେ ଖଣ୍ଡଗିରି ହେଇଗଲା।
ଆଜ୍ଞା। ଆଜ୍ଞା।
ଏପଟେ ଧର 200 କେତେ ଗୁମ୍ଫା ରହିଲେ, ସେପଟେ 300 କେତେ ଗୁମ୍ଫା ରହିଛି।
ଆଜ୍ଞା।
ଏମିତି 500 କେତେ ଗୁମ୍ଫା ଅଛି, ଆଉ 200 କେତେ ଗୁମ୍ଫା ସବୁ ତଳେ ଅଛି।
ତାହେଲେ ମୁଖ୍ୟ ଗୁମ୍ଫା ଗୁଡିକ ରହିଛି ଉଦୟଗିରି ପଟେ।
ଉଦୟଗିରି ପଟେ ଅଛି ସବୁ ତ ଗୁମ୍ଫା।
ଆଜ୍ଞା।
ଏପଟେ କମ ଗୁମ୍ଫା ଅଛି, ଖଣ୍ଡଗିରି ପଟେ କମ କମ।
କମ ଗୁମ୍ଫା।
ତଥାପି ଖଣ୍ଡଗିରି ପଟେ ଅଛି ଆମର ନବମୁନି ଗୁମ୍ଫା ଅଛି, ତତ୍ତ୍ୱ ଗୁମ୍ଫା ଅଛି, ତାପରେ 4-5ଟା ଖଣ୍ଡେ ଗୁମ୍ଫା ଭାଙ୍ଗି ଯାଇଛି ସେପଟେ।
ଆଜ୍ଞା।
ତାପରେ ଗୋଟେ ଜ୍ଞାନ ଗୁମ୍ଫା ଅଛି, ଗୋଟେ ହେଲା ଦି ମହଲା ଉପରେ ଗୋଟେ ଦ୍ୱିଦଶୀ ଜ୍ଞାନ ଗୁମ୍ଫା ଅଛି, ମାନେ ଦିଟା ମହଲ ତାର।
ଦିଟା।
ସେ ଦିଟା ମହଲ ସବୁ ଭାଙ୍ଗି ଗଲାଣି ସେଠି, ଏପଟେ ଗୁମ୍ଫାରେ ଭାଙ୍ଗି ଯାଇଛି। ଆଉ କେତେଟା ଖଣ୍ଡେ ଅଛି, ସେ କେତେଟା ଖଣ୍ଡେ ଭିତରେ ତଥାପି ଏପଟେ ଆମର ସେଇ 20-25ଟା ଖଣ୍ଡେ ଗୁମ୍ଫା ଅଛି, ଆଉ କେତେଟା ଖଣ୍ଡେ ଭାଙ୍ଗିଗଲେ।
ଆଜ୍ଞା।
ଦେଖନ୍ତୁ ଗୁମ୍ଫା ଦେଖାଉଛି, ଟିକେ ଯିବା, ଚଢ଼ିଯିବା ଟିକେ ଉପରକୁ। ଦେଖନ୍ତୁ, ଏସବୁ ହାତୀ ଗୁମ୍ଫା ଆପଣମାନେ ଦେଖୁଛନ୍ତି। ଭାଇ, ଏ ଯୋଉ ମୂର୍ତ୍ତି ଅଛି, କଣ ମୂର୍ତ୍ତି, କଣ କହନ୍ତି ଗୁମ୍ଫାକୁ?
ସେଇଟା ହଉଛି ନବମୁନି ଗୁମ୍ଫା।
ନବମୁନି ଏଇଠାରେ ତପସ୍ୟା କରୁଥିଲେ। ଦେଖନ୍ତୁ, ମୁଁ ସେ ଗୁମ୍ଫାର ଚିତ୍ର ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ଦେଖାଉଛି। ଭାଇରେ, କେଡ଼େ ବଡ଼ ଗୁମ୍ଫା ଦେଖନ୍ତୁ। ମୁଁ ଦୂରରୁ ନେଇକି ଆପଣଙ୍କୁ ଚିତ୍ର ଦେଖାଉଛି। ଗୁମ୍ଫା ଆକ୍ଚୁଆଲି ଇତିହାସରେ ନାଁ ଏଇ ଗୁମ୍ଫାର ବି ଅଛି। ଖଣ୍ଡଗିରି ଆମେ ଛୋଟବେଳେ ପଢ଼ିଥିଲୁ, ଖଣ୍ଡଗିରି ଉଦୟଗିରି। ପ୍ରକୃତ ଏଠିକି ଆସିଲେ ଇତିହାସ କଥା ସମ୍ପୂର୍ଣ୍ଣ ମନେ ପଡ଼ିଯାଉଛି। 2000 ବର୍ଷ ପୁରୁଣା ଗୁମ୍ଫା ଦେଖନ୍ତୁ, ଉଦୟଗିରି। ବର୍ତ୍ତମାନ ଗୋଟେ ଗୁମ୍ଫା ଭିତରେ ବସିବା, ଦେଖିବା। ଇରେ ବାବା, ଦେଖନ୍ତୁ ଗୁମ୍ଫାର ମୁଁ ଦେଖାଉଛି ଆପଣଙ୍କୁ, ଏଇ ଟାଇପର ଗୁମ୍ଫା ସବୁ ଅଛି। ଦେଖନ୍ତୁ, ଭାଇ ବି ଆମର ତପସ୍ୟା କରୁଛନ୍ତି ଏଠି। ବାବା ପୂର୍ବରୁ ଯେଉଁ ମୁନିମାନେ ଥିଲେ, ଋଷିମାନେ ଥିଲେ, ଏହିପରି ତପସ୍ୟା ଏଠି କରୁଥିଲେ। ଦେଖନ୍ତୁ ଗାଇଡ୍ସ, ବର୍ତ୍ତମାନ ଆପଣମାନେ ପାଇବେ ଉଦୟଗିରି, ଠିକ୍ ଉଦୟଗିରି ଉପରକୁ ଯିବାକୁ ରାସ୍ତା ପୂର୍ବରୁ, ଉଠାଣି ରାସ୍ତା ପୂର୍ବରୁ ଆପଣ ପାଇବେ ଅରକିଶ ଦାସଙ୍କ ପାଦୁକା ଆଶ୍ରମ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କ୍ୟାମେରା ଦେଖୁଛି, ଅରକ୍ଷିତ ଦାସଙ୍କ ପାଦୁକା ଆଶ୍ରମ। ଦେଖନ୍ତୁ, ଏଇ ମନ୍ଦିର ଆପଣ ପାଇବେ ଉଦୟଗିରି ଉପରକୁ ଯେଉଁ ସ୍ଲୋପିଂ ଅଛି ଚଢ଼ିବା ସମୟରେ, ତା ପୂର୍ବରୁ ତଳେ ଆପଣ ପାଇପାରିବେ ଏଇ ମନ୍ଦିର, ଛୋଟ ମନ୍ଦିରଟି, ଯେଉଁଠି ଆପଣ ବାବାମାନଙ୍କୁ ପାଇବେ ଏଇଠି। ଅରକ୍ଷିତ ଦାସଙ୍କ ପାଦୁକା ଆଶ୍ରମ। ତ ଗାଇଡ଼ ଚାଲନ୍ତୁ ଯିବା ଉଦୟଗିରି। ଉଦୟଗିରି ଆପଣଙ୍କୁ ଉଦୟଗିରିର ଚିତ୍ର ଦେଖାଉଛି। ୟାର ପାହାଚ ଚଢ଼ି ଚଢ଼ି ହାଲିଆ, ଆଉ କ'ଣ କହିବି। ତଥାପି ଗୁଡ଼ାଏ ଗୁମ୍ଫାର ଗୁଡ଼ାଏ ପଥର ଭାଙ୍ଗିଗଲାଣି। ଯଦି ସରକାରଙ୍କ ଦ୍ୱାରା ଆଉ ରକ୍ଷଣାବେକ୍ଷଣ ହୁଅନ୍ତା, ତାହେଲେ ବହୁତ ଆହୁରି ବି ସୁନ୍ଦର ଦିଶିଥାନ୍ତା। କ'ଣ କରିବା, ବୋଧେ ଠିକ୍ରେ ମ୍ୟାନେଜମେଣ୍ଟ ହେଉନି, ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ କ୍ୟାମେରାରେ। ଚାଲନ୍ତୁ ତଳକୁ ଯିବା, କ'ଣ ଅଛି ଦେଖିବା। ସବୁ କିମ୍ବଦନ୍ତୀ ଆଜି ବି ସାଉତା ହେଇକି ରହିଛି। ଦେଖନ୍ତୁ ରସୋଇ ଗୁମ୍ଫା, ଏଇଟା ରସୋଇ ଗୁମ୍ଫା, ଏଇଟାରେ ରୋଷେଇ ହେଉଥିଲା। ଦେଖନ୍ତୁ ରସୋଇ ଗୁମ୍ଫା, ମୁନି ଋଷିମାନେ ଯେଉଁମାନେ ତପସ୍ୟା କରିଥିଲେ ଏଇ ଗୁମ୍ଫାରେ ରୋଷେଇ କରିକି ଖାଉଥିଲେ। ଦେଖନ୍ତୁ, ରୋଷେଇ ଗୁମ୍ଫା, ମାନେ ଆମ ଓଡ଼ିଆରେ ରୋଷେଇ ଗୁମ୍ଫା। ଦେଖନ୍ତୁ, କିନ୍ତୁ ୟାର ବହୁତ ଭାଙ୍ଗି ଭୁଙ୍ଗି ଗଲାଣି। କ'ଣ କରିବା? ଯଦି ସରକାରଙ୍କ ଦ୍ୱାରା ଆର ରକ୍ଷଣାବେକ୍ଷଣ ଠିକ୍ରେ ହୁଅନ୍ତା, ତାହେଲେ ଆହୁରି 200 2000 ବର୍ଷ ତଳର ଗୁମ୍ଫା ଆହୁରି 2000 ବର୍ଷ ଉପରକୁ ପଳେଇ ଯାଆନ୍ତା। କ'ଣ କରିବା? ସରକାର, ରାଜ୍ୟ ସରକାର ଦାୟିତ୍ୱ ନେବା ଦରକାର। କିନ୍ତୁ ଭାଙ୍ଗି ଭୁଙ୍ଗି ଗଲାଣି ମୁଁ ଦେଖୁଛି। ଦେଖନ୍ତୁ ଟୁରିଷ୍ଟର ମାନଙ୍କର, ଦେଖନ୍ତୁ ଟୁରିଷ୍ଟର ମାନଙ୍କର ଏଠି ଭିଡ଼। ଦେଖନ୍ତୁ, ଗାଇଡ୍ସ ମାନେ ଏଠି ବୁଝାଉଛନ୍ତି। ଆମେ ଯୋଉ ଯାତ୍ରୀମାନେ ଆସିଛନ୍ତି ଏଠି ବୁଝାଉଛନ୍ତି, ଜଣେ ଗାଇଡ୍ସ ବୁଝାଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
24 ଭଗବାନର 24ଟା ସିମ୍ବଲ ହେଉଛି। ଯେତେବେଳେ ରାଜା ଖାରବେଳ ପ୍ରଥମେ ଏଠି 752 ଗୁଫା ବନେଇଥିଲେ ଜୈନ ମୁନି ତପସ୍ୟା କରିବା ପାଇଁ, ସେଇ 752 ଗୁଫାରେ ପାହାଡ଼ର ଉପର ପାର୍ଶ୍ୱରେ ତାଙ୍କର ଯୋଉ ଭଗବାନ ତୀର୍ଥଙ୍କର ହେଉଛନ୍ତି, ସେଇ 24ଟା ତୀର୍ଥଙ୍କର ସିମ୍ବଲରେ 24ଟା ଗୁମ୍ଫା ବନେଇଥିଲେ। କାହିଁକି ନା ଯିଏ ତପସ୍ୟ ମୁନି ଯୋଉ ଭଗବାନଙ୍କୁ ଆରାଧନା କରିପାରିବେ, ତାଙ୍କର ସିମ୍ବଲ ଭିତରେ ବସି ତାଙ୍କୁ ଆରାଧନା କରିପାରିବେ। କିନ୍ତୁ ଆପଣଙ୍କୁ ଏବେ ଦେଖିବାକୁ ପାଉଛନ୍ତି ବାଘ ଗୁମ୍ଫା, ସାପ ଗୁମ୍ଫା, ହାତୀ ଗୁମ୍ଫା, ତିନୋଟା ସିମ୍ବଲ ପାଇବେ। ଆଉ 21ଟା ସିମ୍ବଲ କାହିଁ ପାଇବେନି ନା ଦେଖନ୍ତୁ ସବୁ ବ୍ରୋକେନ୍, ଭାଙ୍ଗି ହିଁ ଯାଇଛି। ଆପଣ ଯେମିତି ଦେଖୁଛନ୍ତି ବାଘ ଗୁମ୍ଫା ଯୋଉଠି ମୁହଁ ଖୋଲା ଅଛି, ତା ଆଗରୁ ସେ ପଥରଟା ମୁହଁଟା ଭାଙ୍ଗି ପଡ଼ିବ, ସେଟା ଆପଣ ବାଘ ଭଳିଆ ପାଇବେ କି? ପ୍ଲେନ୍ ଗୁମ୍ଫାଟା ପାଇଯିବେ। ଏ ଉପର ପାର୍ଶ୍ୱରେ ଯେତେ ଗୁମ୍ଫା ଦେଖୁଛନ୍ତି ସେମିତି କିଛି ଜୀବଜନ୍ତୁର ତାଙ୍କର ଭାଙ୍ଗି ଯିବା ପରେ ଏଇ ଯେମିତି ପ୍ଲେନ୍ ହୁଏ ଆପଣଙ୍କୁ ଗୁମ୍ଫା ଦେଖାଯାଉଛି।
ଚାଲନ୍ତୁ ଏବେ ବ୍ୟାକ୍ କରିବା। ଯୋଉ ବାଟେ ଆସିଥିଲେ ଆମେ ସେଇ ବାଟେ ତଳକୁ ଯିବା, ଆଉ ପେସେନ୍ସ ନାହିଁ ଉପରେ ରହିବାକୁ। ଯିବା ତଳକୁ ଯିବା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିଟିକୁ ବଜେଇଦେବେ। ଆପଣମାନଙ୍କ ଭଲ ପାଇବା ଏମିତି ମିଳିଥାଉ। ଗାଇଡ୍ସ, ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଯିବା, ଭାଇଙ୍କଠୁ ଆମର ହେଲମେଟ୍ ନେବା। ଭାଇ, ହେଲମେଟ୍ ଅଛି ନା ନାହିଁ? ଭାଇ, ହେଲମେଟ୍ ଅଛି? ରେଡି। ଆଉ ଯାଉ, ଧନ୍ୟବାଦ, ହେଲମେଟ୍ ରଖିଛନ୍ତି। ଆଉ ଟିକେ ହେଲମେଟ୍ଟା ଦିଅନ୍ତୁ, ଆଉ ପାଣି ଗ୍ଲାସ୍ ଦିଅନ୍ତୁ, ପିଇବା। ଆଉ ଭାଇ ବୁଲିକି ହାଲିଆ, ଟିକେ ପାଣି ଗ୍ଲାସ୍ ଦିଅନ୍ତୁ, ଥଣ୍ଡା ମାନେ ଭଲ ପାଣି, ଚିଲ୍ ନୁହଁ ତ?
ହଁ ଭାଇ,
ରେଡି। ଆଉ ଦେଖନ୍ତୁ, ଭାଇଙ୍କଠୁ ମୁଁ ଟିକେ ପାଣି ପିଇବି, ବହୁତ ହାଲିଆ ଲାଗିଲାଣି ୟାର। ଭାଇ ସବୁବେଳେ ଆମମାନଙ୍କ ସେବାରେ, ଭଗବାନ ଆଗକୁ ସହାୟ ହୁଅନ୍ତୁ। ଭାଇ, ଆପଣ ଟିକେ କହିଦିଅନ୍ତୁ ମୋ ଦର୍ଶକମାନେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ। ଭାଇଙ୍କର ଭାଇ କେତେ କଷ୍ଟ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ କହିତେ ଆଜ୍ଞା, ନିଶ୍ଚୟ ନିଶ୍ଚୟ କରିବେ।
କହିଦିଅନ୍ତୁ ଆପଣ ଟିକେ କ୍ୟାମେରା କନି। ଭାଇ କରୁନାହାନ୍ତି ନା ସବସ୍କ୍ରାଇବ୍? ଆଚ୍ଛା, ଆତ୍ମା ଶାନ୍ତି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓହୋ ଭାଇ, ଆତ୍ମା ଶାନ୍ତି, ଜୟ ଜଗନ୍ନାଥ। ଆଉ ଭାଇ ଯୋଉ ଆତ୍ମାଟାକୁ ଶାନ୍ତି କରିଦେଲେ ହେଲା, ପ୍ରଭୁ ଜଗନ୍ନାଥ ତାଙ୍କୁ ଭରସା କରନ୍ତୁ।
ଆମେ କଣ ଶାନ୍ତି କରିବୁ?
ଭାଇ ଟିକେ କହିଦିଅନ୍ତୁ ଭାଇ ଆପଣଙ୍କ ଇଏ
ଆଉ ପ୍ରଭୁ ଆପଣ ଭଲ ରଖନ୍ତୁ ଜଗନ୍ନାଥ ପ୍ରଭୁ, ଆଉ କଣ କହିବି?
ନାଇଁ, ଆପଣଙ୍କ ଚ୍ୟାନେଲକୁ ଟିକେ ଦର୍ଶକ ମାନେ
ନିଶ୍ଚୟ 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 ଦେଖିବି, ଦେଖିବେନି?
ଆଚ୍ଛା କହିଦିଅନ୍ତୁ ଗାଇଡିଂ, ଭାଇଙ୍କ ଚ୍ୟାନେଲକୁ ଟିକେ ଦେଖୁଥାନ୍ତୁ
ହଁ, ଭାଇଙ୍କ ଚ୍ୟାନେଲକୁ ଟିକେ ଦେଖିଥାନ୍ତୁ, ଦୟା କରନ୍ତୁ।
ଆଉ ଭାଇଙ୍କୁ ଟିକେ ଦୟା କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।